ଜନତା ହୁଅନ୍ତୁ ସାବଧାନ, ନକଲି ଡାକ୍ତରଙ୍କ ବଢ଼ୁଛି ସଂଖ୍ୟା। ସନ୍ଦେହ ହେଲେ ଜଣାନ୍ତୁ ପ୍ରଶାସନକୁ। ନର୍ସିଂହୋମର ୱାର୍ଡ ବୟ ଶିଶୁ ବିଶେଷଜ୍ଞ ବୋଲି ପରିଚୟ ଦେଇ ଚଳାଉଥିଲା କ୍ଲିନିକ୍। ଯୁକ୍ତ ଦୁଇ ଫେଲ୍ ନିଜକୁ ଶିଶୁ ଡାକ୍ତର ଭାବେ ଶିଶୁଙ୍କ ଜୀବନ ସହିତ ଖେଳୁଥିଲା ଖେଳ। ଝାରସୁଗୁଡ଼ା ବେଲପାହାଡ଼ ଷ୍ଟେସନ ପଡ଼ାରେ ଚଳାଇଥିଲା କ୍ଲିନିକ୍। ସୂଚନା ଅନୁସାରେ, ଛତିଶଗଡ଼ ଦୁର୍ଗ ଜିଲ୍ଲା ମନସୁଲିର ରମେଶ ଚନ୍ଦ୍ର ସାହୁ, ବୟସ 45, ଓଡ଼ିଶା ଆସି ଝାରସୁଗୁଡ଼ା ବେଲପାହାଡ଼ ଷ୍ଟେସନ ପଡ଼ାରେ ନିଜକୁ ଶିଶୁ ବିଶେଷଜ୍ଞ ବୋଲି ପରିଚୟ ଦେଇ ଦୀର୍ଘ 2 ବର୍ଷ ତଳୁ ଏକ କ୍ଲିନିକ୍ ଖୋଲି ଶିଶୁ ଜୀବନଙ୍କ ସହିତ ଖେଳୁଥିଲା ଖେଳ। ବିଶେଷ ସୂତ୍ରରୁ ଖବର ପାଇ ବେଲପାହାଡ଼ ଥାନା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ଲିନିକ୍ ଉପରେ ଚଢ଼ଉ କରି କାଗଜପତ୍ର ଜବତ କରି ଜିଲ୍ଲା ମୁଖ୍ୟାଳୟକୁ ତଦନ୍ତ ପାଇଁ ପଠାଇଲା ପରେ ସବୁ କାଗଜପତ୍ର ପ୍ରମାଣ ନକଲି ବୋଲି ଜଣାପଡ଼ିଥିଲା। ବେଲପାହାଡ଼ ପୋଲିସ 97/21 କେସ୍ ରୁଜୁ କରି ନକଲି ଡାକ୍ତର ରମେଶଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ସାର୍ଙ୍କ ପାଖରେ ଇନପୁଟ୍ ଥିଲା ଯେ କିଛି ନକଲି ଡାକ୍ତର ଅଛନ୍ତି, ଯେଉଁଟା ଝାରସୁଗୁଡ଼ା ଏରିଆରେ ସେମାନେ ବି ହେଲା କି ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ମେଡ଼ିକାଲ ଡିଗ୍ରୀ ନାହିଁ। ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ 20 ତାରିଖ ଦିନ ଗୋଟେ ଇନଫର୍ମେସନ୍ଟା ଆମେ ରିସିଭ୍ କରିଥିଲୁ। ବେଲପାହାଡ଼ର ଜଣେ ଅଛନ୍ତି ରମେଶ କୁମାର ସାହୁ ବୋଲି, ତ ସିଏ ଆମର ପ୍ରାକ୍ଟିସ୍ କରୁଛନ୍ତି, ଷ୍ଟେସନ ଛକ ପାଖରେ ପ୍ରାକ୍ଟିସ୍ କରୁଛନ୍ତି। ସେ ରିଟର୍ନ ଇନଫର୍ମେସନ୍ ପାଇଲା ପରେ ତାଙ୍କ ପାଖରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତାଙ୍କୁ କୁହାହେଇଥିଲା। ସେ ଡକୁମେଣ୍ଟ କିଛି ଦେଖାଇ ପାରିନଥିଲେ, ଯାହାଫଳରେ ସିଡିଏମ୍କୁ ରିକ୍ୱିଜିସନ୍ ଦିଆହେଇଥିଲା ଯେ ଆପଣମାନେ ମାନେ ଗୋଟେ ମେଡ଼ିକାଲ ଟିମ୍ଟେ ଡେପ୍ୟୁଟ୍ କରନ୍ତୁ, ସେ ଆସିକି ଭେରିଫିକେସନ୍ କରିବା ପାଇଁ। ପରେ ଭେରିଫିକେସନ୍ ଜଣାପଡ଼ିଲା ଯେ ତାଙ୍କ ପାଖରେ ଯେଉଁ ଡକୁମେଣ୍ଟ ଅଛି, ସେଟା ହେଲା କି ଫେକ୍ ଆଣ୍ଡ ଫଲ୍ସ ଡକୁମେଣ୍ଟ ଅଛି। ସେ ବିଶେଷରେ କାଲି ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି 97/21 under section 490, 420, 468 और 71 ଆଉ 120B ଆଇପିସିରେ ତାଙ୍କୁ ଏପ୍ରିହେଣ୍ଡ ଆଜି କରାହେଇଛି ଆଉ କୋର୍ଟ ଚାଲାଣ କରାହେଉଛି।
आप डॉक्टर हैं?
नहीं।
और डॉक्टर बोल रहे हैं, कितना दिन से कर रहे थे?
यहाँ तो अभी 2 महीने से।
और पहले कहाँ क्या करते थे?
पहले काम करता था इसी।
क्या काम करते थे?
नर्सिंग होम में काम करता था।
कहाँ पर?
भिलाई नर्सिंग होम में।
आप कितना पढ़े हैं, कितना?
12वीं।
12वीं में नर्सिंग होम में क्या करते थे?
वार्ड बॉय का।
वार्ड बॉय थे?
जी।
क्या थे?
Ward boy.
तो आपको डॉक्टरी कहाँ से आप सीखे?
ऐसी वार्ड बॉय करते करते सभी ड्रेसिंग, मेडिसिन, इंजेक्शन लगाना सब सीख गए थे।
और ये सर्टिफिकेट सब आपको कहाँ से मिला जो लाए हैं?
नहीं, वो खुद से ही बना लिया था।
खुद से बना लिए?
कहाँ से?
ऐसी जो आते थे रिज्यूम देने के लिए, उसी का कॉपी करके।
ଏସ୍ଡିପିଓ ଦିଲୀପ ଦାସ ନିଜେ ତଦନ୍ତ ଭାର ନେଇ ତଦନ୍ତ ଜାରି ରଖିଛନ୍ତି। ଝାରସୁଗୁଡ଼ାରୁ ଠାକୁର ମଙ୍ଗରାଜଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ସମାଜ ତଥା ଦେଶ ବିଦେଶର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।